କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଓ ନୀରବ ମଶାଲ ଶୋଭାଯାତ୍ରା ଆଜି ସନ୍ଧ୍ୟାରେ ଚାନ୍ଦବାଲି ବ୍ଲକ ମତୁ ବଜାରଠାରେ ଚାନ୍ଦବାଲି ବ୍ଲକ କଂଗ୍ରେସ ସଭାପତି ବୈଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ହତ୍ୟାକାଣ୍ଡର 18 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଏକ ବିଶାଳ ଶ୍ରଦ୍ଧାଞ୍ଜଳି ସଭା ମଶାଲ ଶୋଭାଯାତ୍ରା। ଏହି ସଭାରେ ଯୁବନେତା ସତ୍ୟାନନ୍ଦ ରାଉତ, ମନୋଜ ବିଶ୍ୱାଳ ଓ ଯୁବ ସଭାପତି ଶକ୍ତି ପ୍ରତାପ ବିଶ୍ୱାଳଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ନୀରବ ମଶାଲ ଶୋଭାଯାତ୍ରା କରି ମତୁ ବଜାର ପରିକ୍ରମା କରି ସ୍ଥାନୀୟ ହନୁମାନ ମନ୍ଦିର ନିକଟରେ ନୀରବ ପ୍ରାର୍ଥନା କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ।
ଆଜିକି 18 ବର୍ଷ ତଳେ 2006 ମସିହାରେ ଇଏ ଯେଉଁ ବିଜେପି ବିଜେଡ଼ି ଭାଗୁଆଳି ସରକାର ଓଡ଼ିଶାରେ ଥିଲେ, କଳିଙ୍ଗ ନଗରର ଟାଟା କମ୍ପାନୀର ପିରତିରେ ପଡ଼ି 16 ଜଣ ଆଦିବାସୀ, ନିରୀହ ଆଦିବାସୀ, ଯେଉଁମାନେ ନିଜର ଭିଟାମାଟି ପାଇଁ ଲଢ଼େଇ କରିଥିଲେ, ଶେଷରେ ଇଏ ଅମାନୁଷିକ ଅତ୍ୟାଚାରିତ ସରକାର, ବିଜେଡ଼ି ବିଜେପି ସରକାର, ସେ 16 ଜଣଙ୍କୁ ଗୁଳି କରି ହତ୍ୟା କଲେ। କେବଳ ହତ୍ୟା କରି ମଧ୍ୟ ସରକାରର ମନ ଶାନ୍ତି ହେଇନଥିଲା, ସେମାନଙ୍କର ହାତ ପାପୁଲିକୁ କାଟି ଖଣ୍ଡ ବିଖଣ୍ଡିତ କରି ଚାରିଆଡ଼େ ଫିଙ୍ଗିଥିଲେ, ଯାହାକି ଏକ ଏ ଦଶନ୍ଧିରେ ଏକ ବର୍ବରୋଚିତ ଅମାନୁଷିକ କାର୍ଯ୍ୟ ରୂପେ ପରିଗଣିତ ହେଇଛି। ତେଣୁ ତାର ପ୍ରତିବାଦରେ ଆଜି 18 ବର୍ଷ ପୂର୍ତ୍ତି ଅବସରରେ ଆମେ ସେଇ ଯେଉଁ 16 ଜଣ ଆଦିବାସୀ ପ୍ରାଣତ୍ୟାଗ କରିଥିଲେ ନିଜର ଭିଟାମାଟି ପାଇଁ, ସେମାନଙ୍କର ଆତ୍ମାର ସଦ୍ଗତି ଏବଂ ତାଙ୍କର ପରିବାରର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆଜି କ୍ୟାଣ୍ଡଲ ଶୋଭାଯାତ୍ରା କଂଗ୍ରେସ ଦଳ ତରଫରୁ କରାଯାଇଥିଲା ଏବଂ ମତୋଠାରେ ଯେଉଁ ସଭା ଆଜି ଆୟୋଜନ କରାଯାଇଛି ଏବଂ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ କଂଗ୍ରେସ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ପରିବାରକୁ ସୁଖ ଶାନ୍ତି ଦିଅନ୍ତୁ ପ୍ରଭୁ।
2006 ଆଜିର ଦିନରେ ଏ ବିଜେଡ଼ି ବିଜେପି ମେଣ୍ଟ ସରକାର ପୋଲିସକୁ ହାତ ବାରିଶ କରି ନିରୀହ ଆଦିବାସୀମାନଙ୍କୁ କମ୍ପାନୀ ପ୍ରୀତି ଦେଖାଇ କମ୍ପାନୀର ଟାଟା କମ୍ପାନୀକୁ ସହଯୋଗ କରିବା ପାଇଁ ତାଙ୍କୁ ଗୁଳି କରି ମାରିଥିଲେ। ଏବଂ ସବୁଠୁ ବଡ଼ ଦୁଃଖଦ ଏବଂ ଲୋମହର୍ଷଣକର ଘଟଣା, ତାଙ୍କର ପାପୁଲି ମଧ୍ୟ କାଟି ଦେଇଥିଲେ। ସେଥିପାଇଁ କଂଗ୍ରେସ ଦଳ ଆଜି ସେ ଅମର ଆତ୍ମାର, ସେ ଶହୀଦ ଏ ଆଦିବାସୀମାନଙ୍କ ଅମର ଆତ୍ମାର ସଦ୍ଗତି ସହିତ ତାଙ୍କର ପରିବାରର ଉନ୍ନତି ପାଇଁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରିଛି ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ମତୋଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା ଏବଂ ହନୁମାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କର ପରିବାରର ଉନ୍ନତି ହେଉ ଏବଂ ଯେଉଁ ବିଜେଡ଼ି ବିଜେପି ମିଳିତ ସରକାର ଯେଉଁ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ବର୍ବର ଭାବରେ ମାରିଥିଲେ, ତାଙ୍କର କେମିତି ଅବସାନ ହେବ, ସେଥିପାଇଁ ଆମେ ସଂକଳ୍ପ ନେଇଛୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।